ସାଲିଆ ସାହିରେ ଆପଣଙ୍କର ମନେ ଥିବ, ବାରମ୍ବାର ବାରମ୍ବାର ଏଭଳି ରେଡ୍ ଚାଲେ, ମଦ, ଦେଶୀ ମଦ ବା ପୋଚକୁ ଢଳାଯାଏ, କିଛି ଗିରଫ ମଧ୍ୟ ହୁଅନ୍ତି, ପୁଣି ସେଇ ରୀତି ଚାଲେ ଏବଂ ସମାନ ଢଙ୍ଗ ଘଟିଛି ଗତକାଲି ସିକ୍ରେଟ ଚାମ୍ବରରେ ଯେଉଁଭଳି ଭାବରେ ମଦ ରନ୍ଧା ହେଉଥିଲା ଆପଣ ଦେଖିଛନ୍ତି। ତେଣୁ ଆଜି ମଧ୍ୟ କିଭଳି ଭାବରେ ମଦ କାରଖାନା ରୀତିମତ ରହୁଛି, ସିକ୍ରେଟ ଚାମ୍ବରରେ ରହୁଛି ଏବଂ ଆଜି ମଧ୍ୟ ଗତକାଲି ପରେ ଆଜି ମଧ୍ୟ ପୁଣି ମଦ ଜବତ ହେଇଛି ଭୁବନେଶ୍ୱର ଏବଂ ତା ପୁଣି ସାଲିଆ ସାହିରୁ। ଆଜି ବି ସାଲିଆ ସାହିରେ ଚଢ଼ାଉ ଚାଲିଛି, ଆଜି ଗୋଟେ ବଡ଼ ଧରଣର ଚଢ଼ାଉ ଚାଲିଛି। ମାଟିରେ ମିଶିବ ମଦ ଭାଟି ଏବଂ ସାଲିଆ ସାହିରେ ବୁଲିଲା ବୁଲଡୋଜର। ଆଉ ମଦ ଭାଟି ସାଲିଆ ସାହି ଭିତରେ ରହିବ ନାହିଁ। ଆଖପାଖ ଅଞ୍ଚଳରେ ଇଏ ଯେଉଁ ମଦ, ଯଦି କୁହାଯାଇପାରିବ ଦେଶୀ ମଦ ଯେଉଁଭଳି ଭାବରେ ଚାଲେ ଜୋରଦାରରେ, ଡିସିପି ଯାଇକି ପହଞ୍ଚନ୍ତି ଏବଂ ବୁଲଡୋଜର ନେଇକି ଭାଙ୍ଗିବେ। ଏବଂ ଗତକାଲି ମଧ୍ୟ ଦେଖିଥିଲେ ସିକ୍ରେଟ ଚାମ୍ବର ଯେଉଁଭଳିଆ ଅପରେଟ୍ କରାଯାଉଛି, ସେଥିରେ ଜଣାପଡ଼ିବ ନାହିଁ ଯେ ଇଏ ଘର ଭିତରେ ଗୋଟେ ସିକ୍ରେଟ ଚାମ୍ବର ରହିଛି ଏବଂ ତାକୁ ବିପୁଳ ପୋଚ ମଧ୍ୟ ଗତକାଲି ଜବତ ହେଇଥିଲା। ମଦ ତିଆରି ସାମଗ୍ରୀ ଗୁଡ଼ିକ ଯେଉଁ ବାଖର, କିଛି କେମିକାଲ ଏବଂ ମଦ ପିଇବାକୁ ନେଇକି ବା ଦେଶୀ ମଦକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ଗଞ୍ଜାମର ଚିକିଟିରେ ମଧ୍ୟ ଆସିଛି, ତାପରେ ଟିକେ ଆଲର୍ଟ ମୋଡକୁ ଆସିଯାଇଛି ଏବଂ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ସାଲିଆ ସାହି ଭିତରକୁ, ଯେଉଁଠି ବୁଲଡୋଜର ନେଇକି ଭଙ୍ଗା ଯାଉଛି। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି, ସିଧାସଳଖ ନିରଦଙ୍କ ପାଖକୁ ଯିବା ଯେ ନିରଦ, ଇଏ କିଛି ନୂଆ ଦୃଶ୍ୟ ନୁହେଁ, ଆଜି କିନ୍ତୁ ଗୋଟେ ବଡ଼ ଧରଣର ଚଢ଼ାଉ, କାରଣ ଇଏ କେତେ ଅଧିକ ଆପଣଙ୍କର ରନ୍ଧା ମଦକୁ ଫୋପାଡ଼ିଲେ, ଛୋଟ ଛୋଟ ଜାଗାରେ ଯେଉଁ ରନ୍ଧା ହେଉଥିଲା ସେଗୁଡ଼ିକ ତ ଚାଲିଥିଲା ରେଡ୍, କିନ୍ତୁ ବଡ଼ ଜାଗାରେ ଏବଂ ଯେଉଁଭଳି ଭାବରେ ଗୋପନୀୟ ଢଙ୍ଗରେ ସିକ୍ରେଟ ଚାମ୍ବରରେ ଯେଉଁଭଳି ଭାବରେ କରାଯାଉଥିଲା, ଇଏ ଗୋଟେ ମଦ କାରଖାନା କୁହାଯାଉଛି, ତାକୁ ମାଟିରେ ମିଶାଯିବ। କ'ଣ ରହିଛି ନେଇକି ଅଧିକ ତଥ୍ୟ କ'ଣ ଦେଖେଇବେ ଆମକୁ?
ଦେଖନ୍ତୁ ଇତିଶ୍ରୀ, ଚିକିଟି ପରେ ବର୍ତ୍ତମାନ ଗଞ୍ଜାମ ପରେ ଭୁବନେଶ୍ୱରରେ ମଧ୍ୟ ଆକ୍ସନ ମୋଡରେ କମିଶନରେଟ ପୋଲିସ। ଏ ଦେଖନ୍ତୁ ବର୍ତ୍ତମାନ ବୁଲଡୋଜର ବୁଲିଲା, ଭାଙ୍ଗିଲା ମଦଭାଟି। ବେଆଇନ ମଦ କାରବାର କରୁଥିବା ଯେଉଁମାନେ ରହିଛନ୍ତି ଏଠାରେ ବିଭିନ୍ନ ଯେଉଁ ସାଲିଆ ସାହିରେ ରହିଛି, ଯେଉଁ ଘରେ ହାତ ମାରିବେ ସେ ଘରେ ବର୍ତ୍ତମାନ ମଦର ବନ୍ୟା। ଯେଉଁ ଘରେ ଦେଖିବ ହାତ ମାରିବେ ସାଲିଆ ସାହିର ବିଭିନ୍ନ ବସ୍ତିରେ, ସେ ଘରେ ତିଆରି ହେଉଛି ମଦ ଏବଂ ଶହ ଶହ ହଜାର ହଜାର ଲିଟର ମଦ ଏଠି ତିଆରି ହେଉଥିବା ବେଳେ ପୋଲିସ ଆଜି ଯେତେବେଳେ ବଡ଼ ଧରଣର ରେଡ୍ କରିଛି, ସେତେବେଳେ ପୋଲିସ ରେଡ୍ରେ ଏ ବର୍ତ୍ତମାନ ଆଗକୁ ଆସିଛି ଯେ ଏଠି ତ ମଦ ବାଟି ନୁହଁ, ମଦର ବନ୍ୟା। ଏ ବନ୍ୟାକୁ ଟିକେ ଦେଖେଇବି। ଯେତେବେଳେ ଏଇ ଯେଉଁ ରାସ୍ତା ରହିଛି, ଆପଣ ମୁଁ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖେଇବା ପାଇଁ। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବାସ୍ନା, ମୁହଁ ନାକ ଫାଟି ପଡ଼ୁଛି, ଏ ହେଉଛି ମଦର ବନ୍ୟା। ମଦକୁ ଯେତେବେଳେ ଡେଷ୍ଟ୍ରୟ କରାହେଇଛି, ଫିଙ୍ଗି ଦିଆଯାଇଛି, ସେତେବେଳେ ଏ ମଦର ବନ୍ୟା ଏକ ମାନେ କୃତ୍ରିମ ବନ୍ୟା ତିଆରି କରିଛି ଏଠି ସାଲିଆ ସାହିରେ। ଏ କୃତ୍ରିମ ବନ୍ୟାରେ ଯେତେବେଳେ ଏ କୌଣସି ପାଣି ନୁହଁ, ଇଏ କୌଣସି ଜଳପ୍ରପାତ ନୁହଁ, ଇଏ ହେଉଛି ମଦ, ପୁରା ମଦ ଲାଖିକି ରହିଛି। ଏବଂ ବର୍ତ୍ତମାନ ସାଲିଆ ସାହିରେ ପୋଲିସର ବୁଲଡୋଜର ଚାଲିଛି। ଯେଉଁମାନେ ମଦ ଏଠି ତିଆରି କରୁଛନ୍ତି, ଦେଶୀ ମଦ ତିଆରି କରୁଛନ୍ତି ଏବଂ ଯେଉଁଭଳି ଭାବରେ ମଦ ମୃତ୍ୟୁ ଘଟିଲା ଗଞ୍ଜାମ ଜିଲ୍ଲାରେ, ତାକୁ ନେଇ ରାଜ୍ୟ ସରକାର ଏବଂ ଯିଏ ରହିଛନ୍ତି ଅବକାରୀ ମନ୍ତ୍ରୀ ପୁରା ଆକ୍ସନ ମୋଡ଼କୁ ଆସିଥିଲେ। ଯେଉଁମାନେ ଚୋରା ଦେଶୀ ମଦ ବେପାର ଆରମ୍ଭ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆମେ ତ ଏ ଗୋଟିଏ ସ୍ଥାନରେ ଅଛୁ, ଆପଣ ଯଦି ଦେଖିବେ ଅନ୍ୟ ଏକ ସାହିରେ ମଧ୍ୟ ଯେଉଁ ରହିଛି, ସେଠି ମଧ୍ୟ ମଦ ପୁରା ବନ୍ୟା, ମଦ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ସେଠୁ ଜବତ ହେଇଛି। ଏଠି ଯେଉଁ ଦେଖୁଛନ୍ତି ହାଣ୍ଡି, ଡେକ୍ଚି, ପ୍ଲାଷ୍ଟିକ ବାଲ୍ଟି, ପ୍ଲାଷ୍ଟିକ ଯେଉଁ ଡବ୍, ଏ ସବୁରେ ମଦ ଥିଲା ଏବଂ ଏ ମଦକୁ ବର୍ତ୍ତମାନ ନଷ୍ଟ କରିଦିଆଯାଇଛି ଏବଂ ପୋଚ ଥିଲା, ପୋଚକୁ ନଷ୍ଟ କରାଯାଇଛି। ୟାକୁ ହିଁ ଖାଇବା ପାଇଁ ଏଠିକି ଅପରାଧୀମାନେ ଆସୁଛନ୍ତି, ଅପରାଧୀମାନେ ମଧ୍ୟ ରହୁଛନ୍ତି, କାରଣ ଏ ଭିତରୁ ତୀର, ଖଣ୍ଡା, ଭୁଜାଲି ଏସବୁ ଜିନିଷ ମଧ୍ୟ ବାହାରିଛି। ତେଣୁ ଆମେ ଯିବା ସିଧାସଳଖ ଅଛନ୍ତି ଡିସିପି ପ୍ରତୀକ ସିଂ, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଆଜି ଯେଉଁ ଆକ୍ସନ ମୋଡ଼ରେ ରହିଛି ପୋଲିସ, ଏଠି କ'ଣ କ'ଣ ସବୁ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ହେଲାଣି। ସାର୍, ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଭଙ୍ଗାଭଙ୍ଗି ଚାଲିଛି, ଆଜି କେତେ ଘର ଭାଙ୍ଗିବା ପାଇଁ ଆପଣ ଚିନ୍ତା କରିଛନ୍ତି?
ଆମେ ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିଛୁ। ଯେତେ ବି ବେଆଇନ ମଦ ଭାଟି ଚାଲିଛି, ତା ଉପରେ ଜିରୋ ଟଲରେନ୍ସ ଆପ୍ରୋଚରେ ବର୍ତ୍ତମାନ ଭୁବନେଶ୍ୱର ପୋଲିସ କାମ କରୁଛି। ଯେଉଁ ଯେଉଁ ଜାଗାରେ ଏମିତି ମଦ ଭାଟି ଆପଣ ଦେଖିପାରିବେ, ଘର କରିକି ଟୋଟାଲ ମଦ କାରବାର ଏଠି କରାଯାଉଛି, ସେ ପ୍ରକାରର ଯେତେ ବି ମଦ ଭାଟି ମିଳିବ ସବୁ ଆମେ ତା ଉପରେ ଚଢ଼ାଉ କରୁଛୁ ଆଉ ସବୁ ଯାକ ଡିମୋଲିଶ କରାଯିବ।
ଏଠି ତ ଯାହା ଘରେ ହାତ ମାରିବା ସେ ଘରେ ମଦର ବନ୍ୟା, ଯେଉଁ ଘରେ ହାତ ମାରୁଛି ସେ ଘରୁ ହଜାର ହଜାର ଲିଟର ଦେଶୀ ମଦର ପୋଚ ବାହାରୁଛି। ଆପଣଙ୍କ ସବୁ ଘର ଏଠି ଯେଉଁମାନେ ମଦ ଭାଟି କରୁଛନ୍ତି ସମସ୍ତଙ୍କ ଘର ଭାଙ୍ଗିବେ?
ଦେଖନ୍ତୁ, ଆମେ ମଦ ଭାଟିକୁ ଟାର୍ଗେଟ କରୁଛୁ। ଆମେ କିଛି ଲୋକ ଯେଉଁମାନେ ଘର ଭିତରେ ଯେଉଁ ତାଙ୍କର ରେଜିଡେନ୍ସିଆଲ ହାଉସରେ କରୁଛନ୍ତି, ସେ ପାଇଁ ଆମେ ଅଲଗା ଆକ୍ସନ୍ କରିବୁ ଆଉ ସେ ସବୁ ଘର ଆମେ ଲକ୍ କରିକି ତାପରେ ଯେତେ ବି ଏମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ଏଗେନଷ୍ଟରେ କେସ୍ କରାଯିବ, ଆକ୍ସନ୍ କରାଯିବ।
ବର୍ତ୍ତମାନ ସୁଦ୍ଧା ସାର୍ କିଛି ଲୋକଙ୍କୁ ଅଟକ ରଖାଗଲାଣି? କିଛି କେତେ କ'ଣ ସିଜ୍ କରିଛନ୍ତି?
ଆମେ 3-4 ଜଣଙ୍କୁ ଡିଟେନ୍ କରିଛୁ ଯେଉଁମାନେ କି ଏ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ହେଇଛନ୍ତି ଆଉ ବହୁତ ଲୋକ ଖବର ପାଇକି ଫରାର ମଧ୍ୟ ହେଇଯାଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଧରିବୁ ଆଉ ସେମାନଙ୍କ ଅଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ କରାଯିବ।
ନିଶ୍ଚିତ ଭାବରେ ଯେମିତି ଡିସିପି କହୁଥିଲେ ପ୍ରତୀକ ସିଂ ଯେ ଯେଉଁମାନେ ଏଠି ମଦର ବନ୍ୟା ତିଆରି କରିଛନ୍ତି, ଯେଉଁମାନେ ଏଠି ମଦର ବନ୍ୟାକୁ ପ୍ରଶ୍ରୟ ଦେଇଛନ୍ତି, ସେ ସବୁ ଘର ଉପରେ ଆକ୍ସନ୍ ନିଆଯିବ। ଯେଉଁମାନେ ଘରେ ଭାଟି କରିଛନ୍ତି, ସରକାରୀ ଜାଗାରେ ଘର ତିଆରି କରି ପୁରା ଏ ଅଞ୍ଚଳକୁ ଗୋଟେ ମଦ ଭାଟିରେ ପରିଣତ କରିଛନ୍ତି, ସେ ସବୁ ଘରକୁ ଭାଙ୍ଗିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ଆଜି ଯଦି ଆପଣ ସମୟ ଦେବେ ତାହେଲେ ମୁଁ ଟିକେ ଯେଉଁ ରହିଛି ଭିତରେ ମଦ ଜିନିଷ ରହିଛି ସେ ଜିନିଷକୁ ଟିକେ ଦେଖିବାକୁ ଚେଷ୍ଟା କରିବି, କାରଣ ମୋତେ କିଛି ବାଟ ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏଠି ପୋଲିସ ପୁରା ଛାଉଣି କରିକି ରଖିଛି ଏ ସାଲିଆ ସାହିର ବିଭିନ୍ନ ବସ୍ତିକୁ। ଡିସିପିଙ୍କ ସହିତ ବିଭିନ୍ନ ଯେଉଁ ରହିଛି ଏସିପି ରହିଛନ୍ତି ଏବଂ ପୁରା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଆସିଛନ୍ତି, ସେମାନେ ରହିଛନ୍ତି। ସେମାନେ ରହି ଏଠାରେ କିଭଳି ଭାବରେ ଯେଉଁ ମଦର ଭାଟି ତିଆରି ହେଇଥିଲା ସେ ଭାଟିକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ଏବଂ ଇଏ ମଧ୍ୟ ଗୋଟିଏ ଘର ଯେଉଁଠିକି ମଦ ତିଆରି ହେଉଥିଲା ଏବଂ ସେ ଘରକୁ ମଧ୍ୟ ବର୍ତ୍ତମାନ ଭାଙ୍ଗିବା ପାଇଁ ବୁଲଡୋଜର ଆସୁଛି ଏବଂ ଏଠି ମଧ୍ୟ ଏ ଘରକୁ ଭାଙ୍ଗିବ। ଇଏ ଏ ଯେଉଁ ଜାଗା ଆମେ ଦେଖାଉଛୁ, ଏସବୁ ଦେଖନ୍ତୁ ମଦ ଭାଟିର କିଭଳି ପାଇପ୍ ଯାଇଛି, ସେ ପାଇପ୍ କି ଦେଖନ୍ତୁ କି ଅବସ୍ଥାରେ ଏଠି ମଦ ତିଆରି ହେଉଥିଲା, କେଉଁ ଭଳି ଭାବରେ ଲୋକମାନେ ଏଠି ମଦ କେଉଁ ପାଣିରେ ପିଉଥିଲେ। ଏ ପାଣି ପାଇପ୍ ଦେଖନ୍ତୁ ପଡ଼ିଛି, ମଦ ଯେଉଁ ରହିଛି ସବୁ ଟ୍ୟାଗ୍ ହେଇଛି, ସେ ଟ୍ୟାଗ୍ରେ ସବୁ ପାଇପ୍ ଲାଗିଛି। ଗୋଟେ ମଦ ଥାକରୁ ଆଉ ଗୋଟେ ମଦ ଥାକକୁ ଯାଉଛି, ଆଉ ଗୋଟେ ମଦ ଥାକରୁ ଆଉ ଗୋଟେ ମଦ ଥାକକୁ ଯାଉଛି। ଏଇଭଳି ଯାଉଥିବା ଅବସ୍ଥାରେ ଯେଉଁ ଘର ଏଠି ରହିଛି ସେ ଘର ଗୁଡ଼ିକୁ ବର୍ତ୍ତମାନ
ନୀରଦ, ଗୋଟେ ବଡ଼ ପ୍ରଶ୍ନ ଆମେ ଏଇଥିପାଇଁ ମୁଁ ପଚାରୁଛି, ଆପଣ ଯେଭଳି ଭାବରେ କହିଲେ ଦେଖେଇଲେ ଏବଂ ଇଏ ପୁରା ବ୍ୟବସ୍ଥିତ ଢଙ୍ଗରେ ଏଠି ମଦ ରନ୍ଧା ଯାଉଥିଲା, ଇଏ ମଦ କାରଖାନା, କାରଣ ପାଇପ୍ ଯେଉଁଭଳି ଭାବରେ ପରମାନେଣ୍ଟ ସବୁ ସିଷ୍ଟମ କରାଯାଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଆଜି ଯୋଉଠି ପହଞ୍ଚିକି ପୋଲିସ ପୁରା ବୁଲଡୋଜର ଲଗେଇକି ଭାଙ୍ଗୁଛି, ଆମେ ସାଲିଆ ସାହିରେ ଅନେକ ଥର ଦେଶୀ ମଦ ଜବତ ହେବା, ଢଳା ଯିବା, ଏମିତି ଆପଣ ନ କଲେ ଯେମିତି ଭାବରେ କହିଲେ ବନ୍ୟା ବହୁଛି, ସେମିତି ଲିଟର ଲିଟର ଶହ ଶହ ଲିଟର ଢଳାଯିବା ମଧ୍ୟ ଦେଖିଛୁ। କିନ୍ତୁ ଇଏ ବର୍ଷ ବର୍ଷ ଧରିକି ଏଭଳି ମଦ ରନ୍ଧା ହେଇ ଆସୁଥିଲା ଏଇ କାରଖାନା ଗୁଡ଼ିକରେ, ଇଏ କାହିଁକି ପୋଲିସ ଆଖିରେ କେବେ ପଡ଼ିନଥିଲା?
ଦେଖନ୍ତୁ ବାରମ୍ବାର ପୋଲିସ ଆସିକି, ମୁଁ ଆଉ ଗୋଟେ ଜାଗା ଦେଖାଉଛି, ଏଇ ଦେଖନ୍ତୁ, ଇଏ ଗୋଟେ ଜାଗା, ଇଏ ଗୋଟେ ଜାଗା, ଏଠି ଏ ଦେଖନ୍ତୁ ଇଏ କିଭଳି ଭାବରେ ଥୁଆ ହେଇଛି, ଇଏ କି ଅବସ୍ଥା, କି ବାସ୍ନା, କି ଗନ୍ଧ ଆଜ୍ଞା, ଦୁର୍ଗନ୍ଧରେ ନାକ ଫାଟି ପଡୁଛି, ଏଠି ରହି ହଉନି। ଏଇ ଯୋଉ ଥୁଆ ହେଇଛି, ଏ ଦେଖନ୍ତୁ, ଏଇ ସବୁ ଜାର ମାନଙ୍କରେ ସବୁ ଦେଶୀ ମଦ ରାନ୍ଧିବା ପାଇଁ ଥୁଆ ହେଇଛି। ଏଇଠି ଦେଖ ପୋକ, ସାଲୁବାଲୁ ପୋକ ହଉଛନ୍ତି, ଛୋଟ ଛୋଟ ପୋକ ସବୁ ୟା ଭିତରେ ସାଲୁବାଲୁ ହଉଛନ୍ତି। ୟାକୁ ହିଁ ଛାଣିକି ଲୋକମାନେ ପିଉଛନ୍ତି ଆଜ୍ଞା, ୟାକୁ ହିଁ ଛାଣିକି ପିଇବା ପରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏଇ ଯୋଉ ଜାର ଅଛି, କଥା ମାନେ ମୋ ପାଟିରୁ କଥା ବାହାରୁନି କାରଣ ନାକ ମୋର ଫାଟି ପଡୁଛି। ଏ ଦେଖନ୍ତୁ, ଏ ସାଇଡ୍ରେ ଯୋଉ ରହିଛି, ଏ ଦେଖନ୍ତୁ ଆଉ ଗୋଟେ ଜାରରେ ଅଛି, ଦେଖନ୍ତୁ ଚାରି କରରେ ଯୋଉ ଅଛି, ଚାରି କରରେ ପୋକ ସବୁ ଲାଗିକି ଅଛନ୍ତି। ୟାକୁ ଦେଖନ୍ତୁ ଝିମ୍ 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 ହଉଛି ଏ ପୋକ ସବୁ, ଏ ପୋକ ସବୁ କେମିତି ବୁଲୁଛନ୍ତି ୟା ଭିତରେ, ଏବଂ ତାକୁ ଛାଣିକି ଲୋକମାନଙ୍କୁ ଦିଆଯାଉଛି ପିଇବା ପାଇଁ। ୟାକୁ ପିଇକି ଲୋକମାନେ ଆତ୍ମା ତୃପ୍ତି କରୁଛନ୍ତି। ଏଠାରେ ଦିନ ସାରା ଯିବେ, ପରିଶ୍ରମ କରିବେ, ଖଟିବେ ଏବଂ ଆସିକି ଏଥିରୁ 2 ଗ୍ଲାସ ପିଇଦେଲେ ରାତିରେ ମଜରା ଛାଡ଼ିଯିବ, ଏଇଭଳି ଲୋକମାନେ କହୁଛନ୍ତି। ଆଉ ଇଏ ହେଉଛି ଗୋଟେ ପୁରୁଣା ମଦଭାଟି ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଏଠି କେତେ ସାମଗ୍ରୀ ସବୁ ଥୁଆ ହେଇଛି। ଏ ସବୁ ଯେଉଁ ଡେକ୍ଚି ଥୁଆ ହେଇଛି, ଡେକ୍ଚି ଗୁଡ଼ିକ ନିଶ୍ଚିତ ଭାବରେ ଯେଉଁ ରହିଛି କାଠ ଚୁଲିରେ ବସୁଥିଲା, କାଠ ଚୁଲିରେ ବସିବା ଫଳରେ ଏ ଡେକ୍ଚି ଗୁଡ଼ିକ ନଷ୍ଟ ହେଇଯାଇଛି। ଏବଂ ଏ ଯେଉଁ ସବୁ ସାମଗ୍ରୀ ଥୁଆ ହେଇଛି, ଏଠି ଚାଖଣା ମଧ୍ୟ ଥୁଆ ହେଇଛି, ଚାଖଣା ପ୍ୟାକେଟ୍ ଥୁଆ ହେଇଛି। ଯେଉଁମାନେ ସବୁ ମଦ ପିଇବାକୁ ଆସୁଛନ୍ତି ସେମାନଙ୍କ ପାଇଁ ଚାଖଣା ପ୍ୟାକେଟ୍ ରହିଛି ଏବଂ ତା ସହିତ ଏଥିରେ ଯେଉଁ ମଦରେ ବ୍ୟବହାର ହେଉଛି ବିଭିନ୍ନ ରାସାୟନିକ ପଦାର୍ଥ, ସେ ରାସାୟନିକ ପଦାର୍ଥ ବୋଧେ ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ, ଇଏ ହେଉଛି ଗୋଟେ ରାସାୟନିକ ପଦାର୍ଥ, ଅଧ କିଲୋ ଓଜନର ଏଥିରେ ବ୍ୟବହାର କରାଯାଉଛି ନିଶ୍ଚିତ ଭାବରେ। ଇଏ ଇଗଲ ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ, ଏ ଜିନିଷ ବ୍ୟବହାର କଲେ ନିଶ୍ଚିତ ଭାବରେ ମଣିଷ ମୃତ୍ୟୁ ମୁଖରେ ପଡ଼ିବାଟା ଥୟ। ତେଣୁ ୟାର ପରିମାଣ ଅଛି। ଏମାନେ ଯେଉଁମାନେ ମଦ ରାନ୍ଧୁଛନ୍ତି ତାର ପରିମାଣ ସମ୍ପର୍କରେ ସେମାନେ ଜାଣିଛନ୍ତି କି? ମୁଁ ଏଠି ଦେଖାଉଛି, ଏଠି ଯେଉଁ ମଦର ଇଏ ରହିଛି ଦେଖନ୍ତୁ, ଇଏ ଗୋଟେ ପାଇପ୍ ଲାଗିଛି, ଏଥିରେ ଅଛି ପୋଚ ଅଛି, ପୋଚରୁ ପାଇପ୍ ଲାଗିକି ପାଇପ୍ ସହ ଇଏ ପାଇପ୍ ପଡ଼ିବ ଆସିକି ଏ ଯେଉଁ ରହିଛି ଆପଣଙ୍କର ଡବା ରହିଛି, ସେ ଡବାରେ ପଡ଼ୁଛି। ଡବାରେ ପଡ଼ିବା ପରେ ଏଠି ଯେଉଁ ମଦଟା ରନ୍ଧା ହେଉଛି ଏ ଡବାରେ ଆସିକି ଲାଗୁଛି। ଡବାରେ ଲାଗିବା ପରେ ଏ ଡବାରୁ ଛଣା ହେଇକି ଯାଉଛି, ଲୋକମାନେ ଖାଉଛନ୍ତି। ଲୋକମାନେ କେଉଁ ଜିନିଷ ପିଉଛନ୍ତି ଆପଣ, ମୁଁ ଆଉ ଥରେ ଦେଖାଉଛି। ଏ ଦେଖନ୍ତୁ, ଏଠି ଗୋଟେ ଯେଉଁ ଅସରପା ପୋକ ପଡ଼ିଛି, ଅସରପା ପୋକକୁ ମଧ୍ୟ ଏକୁ ଛାଣିକି ଲୋକମାନେ ପିଉଛନ୍ତି। ତେଣୁ ଏତେ ନାକ, ମୋ ନାକ ତ ଫାଟି ପଡ଼ୁଛି, ଲୋକମାନେ କିଭଳି ୟାକୁ ଗ୍ରହଣ କରୁଛନ୍ତି, ଲୋକମାନେ କିଭଳି ପିଉଛନ୍ତି ଏବଂ କିଭଳି ତାଙ୍କର ଆତ୍ମା ତୃପ୍ତି ହେଉଛି, କିଭଳି ସେ ଉପଶମ ପାଉଛନ୍ତି, ନିଜର ଯେଉଁ ଦିନ ଯାକର ପରିଶ୍ରମରୁ ଉପଶମ ପାଉଛନ୍ତି, ତାକୁ ଦେଖିକି ଆମର ତ ମୋର ତ ଏଠି ମୁଣ୍ଡ କ'ଣ ହେଇଯାଉଛି, କାରଣ ଏ ଯେଉଁ ବାସ୍ନା, ଯେଉଁ ଗନ୍ଧ, ସେ ଗନ୍ଧରେ ଅନ୍ୟ ଲୋକମାନେ କିଭଳି।
ବିଲକୁଲ ନିରଦ, ଆମେ ଅବସ୍ଥା ବୁଝିପାରୁଛୁ, କାରଣ ଛତିଆ ଫୁଟି ଯାଇଛି ଆମେ ଦେଖିପାରୁଛୁ ଏବଂ ଆପଣ ଦେଖୁଛନ୍ତି ଏଠି ପୋକ ସାଲୁବାଲୁ, ଇଏ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଯୋଉ ଶୈଳୀରେ ରନ୍ଧା ହେଉଛି ଏବଂ ଇଏ ସେଇ ସିକ୍ରେଟ ଚାମ୍ବର, ଘର ଭିତରେ ସିକ୍ରେଟ ଚାମ୍ବର କରାଯାଇକି କିଭଳି ଭାବରେ ମଦ ରନ୍ଧା ଯାଉଥିଲା, ଯୋଉଟା ଲଗାତାର ଧରିକି ଆମେ ମଧ୍ୟ କହୁଛୁ ବିଭିନ୍ନ ପ୍ରକାର ସାମଗ୍ରୀ। ଏବଂ ସବୁଠୁ ନୀରଜ ଟିକେ ଆଗରୁ ଆପଣଙ୍କୁ ଦେଖାଉଥିଲେ ଯେ ଯୋଉ ବାଖର ଫଳ ମଧ୍ୟ ରହିଛି ଏବଂ ରାସାୟନିକ ପଦାର୍ଥ ଯୋଉଟା ବିଷାକ୍ତ କରୁଛି। ଏକୁ ତ ଆମେ ଆପଣ କହୁଥିଲେ ଦେହର ଦରଜ ଛଡ଼େଇବେ, ଯେଉଁମାନେ ପିଉଛନ୍ତି ଶସ୍ତା ମଦ, ଅଧିକ ନିଶା ହେବା ଚକ୍କରରେ ବିଷକୁ ସିଧାସଳଖ ନେଉଛନ୍ତି। ନୀରଜ, ଏକଥା ଲୋକ ତ ସଚେତନ ହଉନାହାନ୍ତି, କିନ୍ତୁ ଗୋଟେ we ଯାହା ଆମେ ବର୍ତ୍ତମାନ ଦେଖୁଛୁ, ଏକୁ ସମୂଳେ ନିପାତ କରିବା ବା ବିଲକୁଲ ରହିବନି ଇଏ କାରଖାନା, ରହିଲେ ସିନା ଏଠୁ ମଦ ଉତ୍ପାଦନ ହେଉଛି, ଲୋକମାନେ ପିଉଛନ୍ତି, ମୃତ୍ୟୁମୁଖରେ ପଡୁଛନ୍ତି, ବିଭିନ୍ନ ପ୍ରକାର ବିକଳାଙ୍ଗ ହେଉଛନ୍ତି। ତେଣୁକରି ଇଏ ଠିକ ପଦକ୍ଷେପ ବର୍ତ୍ତମାନ କମିଶନରେଟ ପୋଲିସ ନଉଛି କହିପାରିବା।
ନିଶ୍ଚିତ ଭାବରେ କମିଶନରେଟ ପୋଲିସ ଡେରିରେ ହଉ ପଛେ ପଦକ୍ଷେପ ନେବା ଆରମ୍ଭ କରିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ମଦ ସାମଗ୍ରୀ। ଆଉ ଗୋଟେ ଜାଗାକୁ ଆଇଲୁ ଆମେ, ଆଉ ଗୋଟେ ଜାଗାରେ ଏଠି ଦେଖନ୍ତୁ ସବୁ ଲିଷ୍ଟ ରହିଛି, ଲିଷ୍ଟ ସହିତ ଇଏ ସବୁ କାଗଜ ରହିଛି, କାଗଜ ସହିତ ଏଠି କିଛି ଟଙ୍କା ରହିଛି, ଟଙ୍କା ଯେଉଁଟା ବିକ୍ରି ଆଜିର ବିକ୍ରିର ଟଙ୍କା। ଏବଂ ଇଏ ହେଉଛି ସେଇ ସାମଗ୍ରୀ, ମଦ ସାମଗ୍ରୀ, ଇଏ ହେଉଛି ପୋଚ, ଏ ପୋଚରୁ ମଦ ତିଆରି ହେଉଛି। ଇଏ ବି ଗୋଟେ କାରଖାନା, ୟା ଉପରେ ବି ବୁଲଡୋଜର ଚଢ଼ିବ ଆଉ କିଛି ସମୟ ପରେ। କାରଣ ଏ ଦେଖନ୍ତୁ କି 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 ଅବସ୍ଥାରେ ଏ ସବୁ ରହିଛି, ପୋଚ ଗୁଡ଼ିକ ରହିଛି, କି କ'ଣ ଏଥିରେ ମିଶୁଛି। ଇଏ ବୋଧେ ଗୋଟେ କୌଣସି ପ୍ରକାର କେମିକାଲ ଜିନିଷ ଯେଉଁଗୁଡ଼ାକି ଆସୁଛି, ଏଥିରେ ମିଶ୍ରଣ କରାଯାଉଛି, ଏ ମଦରେ ମିଶ୍ରଣ କରାଯାଉଛି ନିଶ୍ଚିତ ଭାବରେ କେମିକାଲ। ଏବଂ ଏ ଦେଖନ୍ତୁ, ଏଇ ଯେଉଁ ପ୍ଲାଷ୍ଟିକ ସବୁ ଡବା ଦେଖୁଛନ୍ତି, ଏ ପ୍ଲାଷ୍ଟିକ ଡବାରେ ସବୁ ପୋଚକୁ ନଷ୍ଟ କରିଛି ପୋଲିସ ଏବଂ ଏ ପ୍ଲାଷ୍ଟିକ ଡବାରେ ସବୁ ପୋଚ ରହିଥିଲା ଏବଂ ସେ ପୋଚରୁ ମଦ ତିଆରି ହେଉଥିଲା ଏବଂ ସେ ପୋଚ ଗୁଡ଼ିକୁ ବର୍ତ୍ତମାନ ପୋଲିସ ନଷ୍ଟ କରିଦେବା ପରେ ଯାହା କୁହାଯାଉଛି ଯେ ଏତେ ପରିମାଣର ପୋଚ, ଏତେ ପରିମାଣର ମଦ ଯେଉଁ ରନ୍ଧା ହେଉଥିଲା, ଏ ଘଟଣାକୁ ଅବକାରୀ ବିଭାଗ ହଉ, ପୋଲିସ ହଉ, ସମସ୍ତଙ୍କ ଜ୍ଞାତସାରରେ ଚାଲିଥିଲା, ଯେ ଅଜ୍ଞାତସାରରେ ଚାଲିଥିଲା ତା ନୁହଁ। ପାଖରେ ଚନ୍ଦ୍ରଶେଖରପୁର ଥାନା, ପାଖରେ ମୈତ୍ରୀ ବିହାର ଥାନା, ଏ ଦୁଇଟି ଥାନାର ମଧ୍ୟସ୍ଥଳ ହେଉଛି ସାଲିଆ ସାହି। ସେମାନେ କ'ଣ ଜାଣୁନଥିଲେ? ବାରମ୍ବାର ଚଢ଼ାଉ ହେଇଛି, ବାରମ୍ବାର ଏଠାରେ ମଦ ମିଳୁଛି। ଅବକାରୀ ବିଭାଗ ତରଫରୁ ମଧ୍ୟ ବାରମ୍ବାର ଏଇ ଆମେ ପର୍ଟିକୁଲାର ଆସିଥିଲୁ 2023 ମସିହାରେ ଏଠି ଯିଏ ଯେଉଁ ରହିଥିଲା କମିଶନରେଟ ପୋଲିସ ଏବଂ ଅବକାରୀ ବିଭାଗ ଡିଫରେଣ୍ଟ ସମୟରେ ସେମାନେ କରିଛନ୍ତି, ହଜାର ହଜାର ଲିଟର ମଦ ପୋଚ ଭାଙ୍ଗିଛନ୍ତି, କିନ୍ତୁ ଘରକୁ ଭାଙ୍ଗି ନାହାନ୍ତି। ସଦାବେଳେ କୁହନ୍ତି ଆମେ ଘର ଭାଙ୍ଗିବୁ, କିନ୍ତୁ ଆଜି ଯେତେବେଳେ ରାଜ୍ୟ ସରକାରଙ୍କର ଯେଉଁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିରୋ ଟଲରାନ୍ସ, କୌଣସି ପ୍ରକାର ଦେଶୀ ମଦ ତିଆରି କରୁଥିବା ଲୋକକୁ ଛଡ଼ାଯିବ ନାହିଁ, ତାକୁ ଯଦି ଆଧାର କରିବା ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଆକ୍ସନ ପୋଲିସର। ଏ ଆକ୍ସନ କେତେ ଦୂର କାମ କରୁଛି, କେତେ ଦୂର ମଦ ବନ୍ଦ ହେଉଛି ସାଲିଆ ସାହିରୁ।
ବିଲକୁଲ ନିରଦ, ପୁଣି ଫେରୁଛୁ ଆପଣଙ୍କ ପାଖକୁ। ଇଏ ଗୋଟେ ବଡ଼ ଆକ୍ସନ କମିଶନରେଟ ପୋଲିସର, କାରଣ ଲଗାତାର ଧରିକି ଆମେ ବର୍ଷ ପରେ ବର୍ଷ ଦେଖିଛୁ ଏଭଳି ମଦ ପିଇକି ମୃତ୍ୟୁମୁଖରେ ପଡ଼ନ୍ତି ଏବଂ ଚିକିଟିରେ କିଛି ଦିନ ତଳେ ଯେଉଁ ପ୍ରକାର ଘଟଣା ସାମ୍ନାକୁ ଆସିଥିଲା, ଏବଂ ମୃତ୍ୟୁମୁଖରେ 2 ଜଣ ପଡ଼ିଥିଲେ, ଅନେକ ଭେଣ୍ଟିଲେଟରରେ ମଧ୍ୟ ରହିଛନ୍ତି। ତେଣୁ ଏକୁ ନେଇକି ଭୁବନେଶ୍ୱରରେ ତାର ଯଦି ପ୍ରଭାବ ଯଦି କୁହାଯାଇପାରିବ ଏବଂ ଯେଉଁଟା ସବୁଠୁ ହବ୍ ବୋଲି କୁହାଯାଏ ଦେଶୀ ମଦର, ସେ ସାଲିଆ ସାହିରେ ଆଜି ବୁଲଡୋଜର ଲଗାଇକି ଘର ଭଙ୍ଗାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଏ କାଲିଠୁ ଏ ଘଟଣା ଜଣାପଡ଼ିଲାଣି ସେ ସିକ୍ରେଟ ଚାମ୍ବର କଥା, କିନ୍ତୁ ଆଜି ବି ସେଠି ମଦ ରନ୍ଧା ହେଇକି ବିକ୍ରି ହେଉଥିଲା। ସାଲିଆ ସାହିରେ ଯେଉଁ ମଦ କାରଖାନା ରହିଥିଲା ତାକୁ ସମୂଳେ ନଷ୍ଟ ଆଜି କରାଯାଉଛି। ଆମେ ଲଗାତାର ଧରିକି ଦେଖାଉଛୁ। ପୁଣି ଥରେ ଫେରିବା ସାଲିଆ ସାହି ଭିତରେ, ମୋ ସହଯୋଗୀ ଅଛନ୍ତି ନିରଦ ପଟ୍ଟନାୟକ, ଆପଣଙ୍କୁ ବିଭିନ୍ନ ଜାଗା ବୁଲିକି ଘର ଘର ବୁଲିକି ଦେଖାଉଛନ୍ତି କିଭଳି ଏଠି କୁଟୀର ଶିଳ୍ପ ପାଲଟି ଯାଇଥିଲା ମଦ ଭାଟି, କ'ଣ କହିପାରିବା ମଦ କାରଖାନା। ଏଠି କୁଟୀର ଶିଳ୍ପ ମଦ ତିଆରି କାରବାର ଯଦି କୁହାଯାଇପାରିବ କୁଟୀର ଶିଳ୍ପରେ ପରିଣତ ହେଇଥିଲା। ସିଧାସଳଖ ପୁଣି ଥରେ ଯିବା ନିରଦଙ୍କ ପାଖକୁ। ନିରଦ, ଇଏ ଆଜି ଯଦି ହିସାବ କରିବା କେତେଟା ଘର ଏମିତି ଭଙ୍ଗା ହେଲାଣି ଆଉ କେତେ ଲିଟର ଏଠି ପୋଚ ବା ଯେଉଁ ପ୍ରକାର ସାମଗ୍ରୀ ସବୁ ରହିଛି ନଷ୍ଟ କରାଗଲାଣି, ଏ ସମ୍ପର୍କରେ କିଛି ତଥ୍ୟ ଦେଲାଣି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଦେଖୁଛୁ ହଜାର ହଜାର ଲିଟର ଯେଉଁ ପୋଚକୁ ନଷ୍ଟ କରାଯାଉଛି, ହଜାର ହଜାର ଲିଟର। ଏଠି ଯେଉଁ ଆମେ ଦେଖାଉଥିଲୁ ୟା ପୂର୍ବରୁ ଗୋଟେ ଛୋଟିଆ ରାସ୍ତା ଯାଇଛି, ସେ ରାସ୍ତାରେ ପୁରା ବନ୍ୟା ସୃଷ୍ଟି ହେଇଥିଲା ମଦର, ନାକ ପାଟି ପଡ଼ୁଥିଲା ସେପଟେ ଯେତେବେଳେ ମଦ ଏମାନେ ନଷ୍ଟ କରୁଥିଲେ ସେ ବୋହି ହେଇକି ଯାଉଥିଲା। ଏବଂ ଇଏ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଏଇ ଯେଉଁ ଆମେ ଦେଖାଉଛୁ ପୁଣି ଥରେ ସେଇ ପୋଚ, ଯେଉଁ ପୋଚ ତିଆରି ହେଉଥିଲା ଏଠି ହଜାର ହଜାର ଲିଟର ପୋଚ ତିଆରି କରିବା ପାଇଁ ସାମଗ୍ରୀ ସବୁ ହାଣ୍ଡି, ଡେକ୍ଚି, ଯେଉଁ ପ୍ଲାଷ୍ଟିକ ଡବା ଏବଂ ଏସବୁ ବାବଦରେ ବର୍ତ୍ତମାନ ଏଇ ଯେଉଁ ଘର ରହିଛି ସେ ଘରକୁ ଭାଙ୍ଗିବା ପାଇଁ ମୁଁ ଆଉ ଟିକେ କ୍ୟାମେରା ପର୍ସନ ପ୍ରଭାତକୁ କହିବି, ଆସ ଆସ, ଦେଖା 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 ଦେଖା। ଇଏ ହେଉଛି, ଇଏ ୟାକୁ ଖାଉଛନ୍ତି ଲୋକେ। ଏ ଦେଖନ୍ତୁ, ଇଏ ଗୋଟେ ଭାତ ପୋଚ, ଇଏ ଭାତ ପୋଚ ମୁଢ଼ି ଅଛି, ଏଥିରେ ଭାତ ଅଛି। ଏ ଭାତ ପୋଚକୁ ମାନେ ଏଥିରେ କିଛି ବୋଧେ ରାସାୟନିକ ସାମଗ୍ରୀ ପଡ଼ିଛି ଏବଂ ତା ସହିତ ଇଏ ପୋଚିଗଲାଣି ପୁରା। ୟାକୁ ମାଟି ଭିତରେ ରହିକି ୟାକୁ ରନ୍ଧାଯିବ। ରନ୍ଧା ଏଇ ପୋଚକୁ ରନ୍ଧାଗଲା ପରେ ତାକୁ କେମିତି ଦେଖନ୍ତୁ, ଏଠି କେମିତି ପ୍ରସ୍ତୁତ ପ୍ରଣାଳୀ। ଏଇଠି ହେଉଛି ଯେଉଁ ଆପଣଙ୍କର ନିଆଁ ଲାଗିଛି, ଏଥିରେ ନିଶ୍ଚିତ ଭାବରେ ଏଠି ଗରମ ଅଛି, ନିଆଁ ଅଛି ଏଥିରେ। ଏବଂ ନିଆଁ ରହିବା ସହିତ ୟାକୁ ଏ ଡବାକୁ ଏତେ ଡବାରେ ବସା ହେଉଛି। ତଳେ ନିଆଁ ଯେଉଁ ରହିଛି ଆପଣଙ୍କର ଅଙ୍ଗାର। ଏବଂ ଏ ଦେଖନ୍ତୁ, ଆଉ ଗୋଟେ ବି ଦେଖାଉଛି, ଏପଟେ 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 ଦେଖନ୍ତୁ, ଏପଟେ ଆହୁରି ଗୋଟେ ଯେଉଁ ରହିଛି ଟିଣ ଡ୍ରମ୍, ସେ ତା ଭିତରେ ରଖାହେଇଛି। ୟାକୁ ଲୋକମାନେ ଖାଉଛନ୍ତି, କି ଅବସ୍ଥାରେ ଖାଉଥିବେ, କି ବ୍ୟବସ୍ଥା ଏଠି ଚାଲିଛି, କିଭଳି ଭାବରେ ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦିଆଯାଉଛି। ୟାକୁ ଖାଇକି ଯଦି ଲୋକମାନେ ମାନେ ସମ୍ଭାଳୁଛନ୍ତି, ତାହେଲେ ତାଙ୍କ ଦେହରେ କେତେ ରୋଗ ପ୍ରବେଶ କରୁଥିବ, କେତେ ରୋଗରେ ସେ ଆକ୍ରାନ୍ତ ହେଉଥିବେ। ଏ ଦେଖନ୍ତୁ, ଏ ଗୋଟେ ଘର, ମୁଁ ଆଉ ଟିକେ ସେ ଘର ଭିତରକୁ ଯିବି, ପୋଲିସ ଭାଇ ଗଲେଣି। ଏ ହେଉଛି ଗୋଟେ ଘର, ଯେଉଁ ଘର ଭିତରେ ବର୍ତ୍ତମାନ ଦେଖନ୍ତୁ ପଡ଼ିଛି ପୁରା ମାର୍ବଲ ଘର। ଯେଉଁମାନେ ବେପାର କରୁଛନ୍ତି ମାର୍ବଲ ଘରେ ରହୁଛନ୍ତି। ଏସି ଲାଗିଛି, ଫ୍ୟାନ୍ ବୁଲୁଛି, ଦେଖନ୍ତୁ ଫ୍ୟାନ୍ ବୁଲୁଛି, ଏସି ଲାଗିଛି, ଏସି ବି ଅଛି। ଏବଂ କି ଅବସ୍ଥାରେ ସେମାନେ ଦେଖନ୍ତୁ ଏଠି ତିଆରି କରୁଛନ୍ତି। ଏଇଠି ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁ ଘରେ ସିଷ୍ଟମ୍ ହେଇଛି, ସିଷ୍ଟମ୍ ହେଇକି ତିଆରି କରୁଛି। ଏଠି ମଧ୍ୟ ଆଜ୍ଞା ଗୋଟେ ଚାମ୍ବର ଅଛି। ଆରେ ପ୍ରଭାସ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ଏଠି ବି ଗୋଟେ ଚାମ୍ବର ଅଛି, ଏଠି ବି ମାନେ ଶୋଇବା ଘର, ଶୋଇବା ଘର ପାଖରେ ଇଏ ମଦ ତିଆରି କରିବାର ଗୋଟେ ଚାମ୍ବର। ଏଠି ଏଇ ଦେଖନ୍ତୁ, ଇଏ ଗୋଟେ ଚାମ୍ବର ଅଛି, ଏଠି ଗୋଟେ ଚାମ୍ବର। ଏଠି ଗୋଟେ ଛୋଟ ଗଳି ରାସ୍ତା ହେଇଛି, ଗଳି ରାସ୍ତାରେ ତା ଭିତରେ କି ଗନ୍ଧ! ଏ ଦେଖନ୍ତୁ କେତେ କେତେ ମଦ ସବୁ ତିଆରି ହେଇକି ଥୁଆ ହେଇଛି। ୟାକୁ ବର୍ତ୍ତମାନ କମିଶନରେଟ୍ ପୋଲିସର ଯେଉଁ ଆସିଛନ୍ତି IRB ଏବଂ ଯେଉଁ ଯବାନମାନେ ଆସିଛନ୍ତି, ସେମାନେ ୟା ଭିତରେ ପଶିକି ୟାକୁ ସବୁ ନଷ୍ଟ କରିବା ଆରମ୍ଭ କରିଛନ୍ତି। ଏବଂ ୟା ଭିତରକୁ ମାନେ ଆମେ କଥା କହିବି ହେଉନି, ୟା ଭିତରେ କେତେ କି ଅବସ୍ଥା, କି ଗନ୍ଧ, କି ମାନେ ଇଏ ବାଜେ ସ୍ମେଲ୍ ବାହାରୁଛି ୟା ଭିତରୁ। ୟା ଭିତରେ କିଭଳି ଭାବରେ ଲୋକ ରହୁଥିଲେ, ଲୋକ ରହିକି କେମିତି ଚାମ୍ବର କରିଥିଲେ। ଏବଂ ଦେଖନ୍ତୁ ଏଠି ଖାଇବା ଯେଉଁ ରହିଛି, ଯେଉଁ ଲୋକ ଏଠି ମଦ ରାନ୍ଧୁଛି ସିଏ ଗୋଟେ ଆଲିସାନ ଘର ତିଆରି କରିଛି। ଦେଖନ୍ତୁ ଏଠି ଖାଇବା ତିଆରି କରୁଛି ନିଜର।
ବିଲକୁଲ ନିରଦ, ଇଏ ଭୟାନକ ଚିତ୍ର। ଏବଂ ଆପଣ ଯେଉଁ କଥା କହୁଥିଲେ, ଏଭଳି କେତେ ଘରେ ସିକ୍ରେଟ ଚାମ୍ବର ଅଛି ଆଉ କେତେ ଘରେ ଏମିତି ମଦ ରନ୍ଧା ହେଉଥିଲା। ଆଶା କରିବା ଖୁବ୍ ଜଲ୍ଦି ଇଏ ନିପାତ ହବ। ଇଏ ମଦ କାରଖାନାର ଯେଉଁ ବେପାର ଚାଲିଛି ବା ମଦର ଯେଉଁ ବେପାର, ଦେଶୀ ମଦର ବେପାର ଚାଲିଛି ସାଲିଆ ସାହିରେ ଅନ୍ତତଃ ରହିବ। କିନ୍ତୁ ଡିସିପିଙ୍କର ଯେଉଁ କଥା ଯେ ଅନେକ ଫେରାର ହେଇଯାଇଛନ୍ତି, ଏମାନେ ପୁଣି ଫେରିକି ପୁଣି ଇଏ ଆରମ୍ଭ କରିଦେବେନି ତ? ତେଣୁ ତାକୁ ଲକ୍ଷ୍ୟ ରଖିକି ମଧ୍ୟ ଆକ୍ସନ ମୋଡକୁ ଆସିବାର ରହିଛି, ଆବଶ୍ୟକତା ରହିଛି ବର୍ତ୍ତମାନ ପୋଲିସ, କମିଶନରେଟ୍ ପୋଲିସର। ବହୁତ ବହୁତ ଧନ୍ୟବାଦ। ନିରଦ ଆମ ସହିତ ଥିଲେ, ମୋ ସହଯୋଗୀ ଏବଂ ଚିଫ୍ ରିପୋର୍ଟର, ଆମକୁ ଦେଖାଉଥିଲେ ଯେଭଳି ଭାବରେ।